ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପୁଣି ଥରେ ସେ କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ରେ ଅଛେ। ତ କ୍ୱେଶ୍ଚନ୍ ଆନ୍ସର୍ ଆମେ ଦୁଇଟି ଚାପ୍ଟରର, ଗୋଟିଏ ଏସ୍ସିବିର ଆଉ ଗୋଟିଏ ଏସ୍ସିଏଲ୍ର, ଫାର୍ଷ୍ଟ ଚାପ୍ଟର ଦୁଇଟି ଯାକର କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଏସ୍ସିବିର ସେକେଣ୍ଡ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା ପୂର୍ବରୁ ପିଲାମାନେ ଗୋଟେ କଥା କହୁଛି, ଯଦି ପିଲାମାନେ ଏଇ ଯେଉଁ ଆମ ଚାରିପାଖରେ ପଦାର୍ଥ ବିଶୁଦ୍ଧ କି ଚାପ୍ଟରଟି ଯଦି ଭିଡ଼ିଓ ତୁମମାନେ ଦେଖିନ, ପୁରା ଭିଡ଼ିଓ ଆମେ ପୁରା ବିଶ୍ୱଭିତ୍ତିକ ପୁରା ଭିଡ଼ିଓ ଅପଲୋଡ଼ କରାଯାଇଛି, ତ ଆଗେ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖ, କାହିଁକିନା ଭିଡ଼ିଓ ଗୁଡ଼ିକୁ ଦେଖିଲେ ତୁମେ ବୁଝିପାରିବ। ଏଠି ଚାପ୍ଟର ଯେଉଁ ଅଛି କିଛି ମୁଖସ୍ଥ କରିବା ନାହିଁ କି ଘୋଷିବାର ନାହିଁ, ବୁଝିବାର ଜିନିଷ। ଯଦି ବୁଝିପାରିବ ନା, ତୁମେ ଆରାମସେ ଯାହା ବି କ୍ୱେଶ୍ଚନ୍ ଆସିବ ଆରାମସେ ଦିମାଗରେ ପଶିବ କି ହଁ, ଏଇ କ୍ୱେଶ୍ଚନ୍ ଆନ୍ସର୍ ଏହା ହିଁ ହେଇପାରେ। ବୁଝିହେଲା? ତ ମୁଁ ଆଜି ସିନା କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି, କିନ୍ତୁ ପୁରା ତ ଡିଟେଲ୍ସକୁ ଆଉ ଯିବିନି, କାହିଁକିନା ଡିଟେଲ୍ସ ମୁଁ କହିସାରିଛି, ତ ଆଉ ଥରେ ପୁଣି ଡିଟେଲ୍ସ କରିବା ସେଇଟା ପସିବୁଲ୍ ନୁହେଁ। ଖାଲି ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି, ତୁମେମାନେ ଧ୍ୟାନ ଦେଇକି ଶୁଣ। ଯଦି ବି ନ ଦେଖିଛ ଯାଇ ଦେଖ, କିଛି କଥା ନାହିଁ। ସେ ଭିଡ଼ିଓ ଗୁଡ଼ିକୁ ପୁରା ଆଉ ଥରେ ଦେଖ, ପୁରା ଯେତୋଟି 5ଟି 6ଟା 7ଟା କେତେ ଭିଡ଼ିଓ ଅପଲୋଡ଼ ହୋଇଛି, ତ ସେ ଭିଡ଼ିଓ ଗୁଡ଼ିକୁ ପୁରା ଗୋଟେ ପ୍ଲେ ଲିଷ୍ଟ ଚଲେଇକି ପୁରା ମୂଳରୁ ଫାଷ୍ଟ ଭିଡ଼ିଓରୁ ପୁରା ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖ। ଦେଖିଲେ ପୁରା ଭିଡ଼ିଓର ତୁମକୁ ଯାହା ବି ଆମର ପଢ଼ା ହେଇଛି ସେଟା ଭିତରେ ତୁମେ ଜାଣିପାରିବ। ଆଉ ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନ, ନୂଆ ଅଛ ଯେଉଁମାନେ ଆଜିର ଭିଡ଼ିଓରେ ପିଲାମାନେ, ତାହେଲେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିଦେଲେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଅପଡ଼େଟ୍ ପହଞ୍ଚି ପାରିବ, ନୋଟିଫିକେସନ୍ ଅନୁସାରେ ଭିଡ଼ିଓର ଅପଡ଼େଟ୍ ରହିପାରିବ। ତ ଚାଲ ଆଜି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ କ୍ୱେଶ୍ଚନ୍ ମୁଁ କହିବି। ତ କ୍ୱେଶ୍ଚନ୍ଟା କ'ଣ ଅଛି ନା, ଦ୍ରବ କ'ଣ? ଏଟା ମୁଁ ଭଲ ଭାବରେ ବୁଝେଇଛି ଦ୍ରବ କ'ଣ। ଯେଉଁମାନେ ଭିଡ଼ିଓ ଦେଖିଥିବ ଆରାମସେ ଭିଡ଼ିଓଟିକୁ ଏଇ କ୍ୱେଶ୍ଚନ୍ଟିକୁ ଆଟେମ୍ପ ନେଇପାରିବ ବା କ୍ୱେଶ୍ଚନ୍ ଆନ୍ସର୍ଟି ତୁମମାନେ କହିପାରିବ। ଯେଉଁମାନେ ଜାଣିଛ ସେମାନେ ଗୁଣଗୁଣା, ଯେଉଁମାନେ ନ ଜାଣିଛ କିଛି କଥା ନାହିଁ, ମୁଁ କହିଦେଉଛି, ତ ତୁମମାନେ ପଢ଼ିଲେ ଆନ୍ସର୍ଟିକୁ ଆରାମସେ ଜାଣିପାରିବ। ଦେଖ, ଆମେ ଜାଣିଛନ୍ତି ଯେଉଁ ଦ୍ରବଣ ଯେତେବେଳେ ଆମେ ନିଅନ୍ତି, ଦ୍ରବଣ ମାନେ କ'ଣ? ଗୋଟିଏ ଜିନିଷ ତ ଦ୍ରବଣ ହେଇପାରିବ। ମନେକର ଯେ ଆମେ ଖାଲି ପାଣି ନେବା, ପାଣିରେ କ'ଣ ଦ୍ରବଣ ହେଇଯିବ କି? ହେଇଯିବନି। ନିହାତି ପାଣି ମଧ୍ୟରେ ଆମକୁ କିଛି ମିଶାଇବାକୁ ପଡ଼ିବ। ବୁଝିହେଲା? ତ ମୁଁ ସେଇ କଥା କହୁଛି, ଯଦି ପାଣି ମଧ୍ୟରେ ଆମେ ଯାହା ମିଶାଇବା, ଚିନି, ସାଧାରଣତଃ ଆମେ ଚିନି ପାଣି ହଉ ବା ଲୁଣ ପାଣି ହଉ ନିଅନ୍ତୁ, ଯାହା ବି ନେଲେ, କିନ୍ତୁ ତା ମଧ୍ୟରେ ପାଣି ମଧ୍ୟରେ ଆମକୁ କିଛି ମିଶ୍ରଣ କରିବାକୁ ପଡ଼ିଲା। ଗୋଟେ ଉଦାହରଣ ମୁଁ କହୁଛି, ଖାଲି ଚିନି ପାଣି କଥା କହୁଛି କି ଲୁଣ ପାଣି କଥା କହୁଛି। ତ ତା ମଧ୍ୟରେ ଆମକୁ ଚିନିକି ମିଶାଇବାକୁ ପଡ଼ିଲା, ଚିନି ପାଣି ଗୋଟେ ଦ୍ରବଣ ତିଆରି କରିବାକୁ ପଡ଼ିଲା, ବା ଲୁଣକୁ ନେଇକି ପାଣିରେ ମିଶାଇବାକୁ ପଡ଼ିଲା, ସେଟା ଲୁଣ ପାଣିରେ ଗୋଟେ ଦ୍ରବଣ ଆମକୁ କରିବାକୁ ପଡ଼ିଲା। ବୁଝିହେଲା? ତେଣୁ ସେଇ କଥା କୁହାଯାଉଛି, ଦ୍ରବଣ ହେଉଛି ଦୁଇ ବା ତାଠୁ ଅଧିକ ପଦାର୍ଥର ମିଶ୍ରଣ ହେଲା ଦ୍ରବଣ। ତେଣୁ ଦୁଇ ଯେଉଁ ଅଧିକ, ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣ ହେଉଛି ଦ୍ରବଣ। ତେଣୁ ଦ୍ରବଣରେ ମନ ଦେଇକି ଶୁଣ ପିଲାମାନେ, ଦ୍ରବଣରେ ଯେଉଁଟା ଅଧିକ ପରିମାଣ ଥିବ, ବୁଝିହେଲା? ଦ୍ରବଣରେ ଥିବା ଅଧିକ ପରିମାଣର ଉପାଦାନକୁ କ'ଣ କୁହାଯାଏ ନା ଦ୍ରାବକ କୁହାଯାଏ। ଯେଉଁଟା କମ୍ ପରିମାଣର ଉପାଦାନ ଥିବ ତାକୁ କ'ଣ କୁହାଯାଏ ନା ଦ୍ରବ କୁହାଯାଏ। ମନେ ରହିଲା? ମୁଁ ବୁଝେଇଛି, ଆରାମସେ ଲେଖିଛି କି ଦ୍ରବ ଏଇଟା, ଦ୍ରାବକ ଏଇଟା। ଯଦି ଆମେ ଏଇ ଜିନିଷ ତାହେଲେ ଯାଇକି ଆଉ ଥରେ ବି କହୁଛି, ଭିଡ଼ିଓଟିକୁ ଦେଖ। ହେଲା, ମନେ ରହିଲା କ୍ୱେଶ୍ଚନ୍ ଆନ୍ସର୍ଟି କ'ଣ? ଦୁଇ ବା ତତୋଧିକ ବା ଦୁଇ ବା ଅଧିକ ଯେଉଁ ଦୁଇ ବା ଅଧିକ ସମଜାତୀୟ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ତ ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ଅଧିକ ଥାଏ ତାହାକୁ ଦ୍ରାବକ କୁହାଯାଏ, ଆଉ କମ୍ ପରିମାଣ ଥିବା ଉପାଦାନଟିକୁ ଦ୍ରବ କୁହାଯାଏ। ମନେ ରହିଲା? ତାପରେ 2 ନମ୍ବର କ୍ୱେଶ୍ଚନ୍ କହୁଛି କ'ଣ? ମୌଳିକ ବା ଯୌଗିକକୁ କ'ଣ କୁହାଯାଏ? ଯେଉଁ ମୌଳିକ ଗୋଟେ ନେବା, ମୌଳିକ ଏବେ ଯେଉଁ ଆମର ପଢ଼ା ଚାଲିଛି, ଆରାମସେ ଯେଉଁମାନେ ଏବେକାର ଭିଡ଼ିଓ ଦେଖୁଥିବ, ମୌଳିକ କୁହେ ଯୌଗିକ କିଏ ଆରାମସେ ଜାଣିପାରୁଥିବ। ହେଲା? ତେଣୁ ମୌଳିକ ବା ଯୌଗିକକୁ କ'ଣ କୁହାଯାଏ? ମୌଳିକ ବା ଯୌଗିକ ଗୋଟେ ବିଶୁଦ୍ଧ ପଦାର୍ଥ ଥାଏ। ହେଲା? ମୌଳିକ ବା ଯୌଗିକକୁ କ'ଣ କୁହାଯାଏ? ବିଶୁଦ୍ଧ ପଦାର୍ଥ। 3 ନମ୍ବର କ୍ୱେଶ୍ଚନ୍ କ'ଣ ନା, ବିକ୍ଷେପିତ ପ୍ରାବସ୍ଥା ତରଳ, ବିକ୍ଷେପଣ ମାଧ୍ୟମ ଗ୍ୟାସ ହେଲେ କଲରଟି କି ପ୍ରକାର ହେବ? ପିଲାମାନେ, ଗୋଟେ ବକ୍ସ ତୁମ ବହିରେ ଅଛି, କଲରର ତଳକୁ ରହିଛି ବକ୍ସଟି, ବକ୍ସଟିରେ ବିକ୍ଷେପିତ ପ୍ରାବସ୍ଥା ଲେଖା ହେଇଛି, ବିକ୍ଷେପଣ ମାଧ୍ୟମ ଦେଇଛି, କଲରଟି କେଉଁ ପ୍ରକାର, ପୁରା 4 5 6ଟା ଏମିତି ଅଛି। ଯାଇକି ସେଟାକୁ ପଢ଼, ଭଲ ଭାବରେ ବୁଝ। ଇଏ ହେଉଛି କ'ଣ ଗୋଟିଏ ଏକ ମାର୍କିଆ କ୍ୱେଶ୍ଚନ୍। ଆଉ କଲର ମୁଁ ଯେଉଁ ପଢ଼ିଛି ତାକୁ ମଧ୍ୟ ଯାଇକି ଦେଖ, ଦେଖିଲେ ବି ବୁଝିପାରିବ କ୍ୱେଶ୍ଚନ୍। ମୁଁ ଖାଲି ଏଠି ଆନ୍ସର୍ କହିଦେବି। ଯଦି ବିକ୍ଷେପିତ ପ୍ରାବସ୍ଥା ବୁଝିହେଲା? ତରଳ ହୁଏ ଆଉ ବିକ୍ଷେପଣ ମାଧ୍ୟମ ଯାହା ମାଧ୍ୟମରେ ହେବ, ଯଦି ଗ୍ୟାସ୍ ହେଲେ କଲର୍ଟି କେଉଁ ପ୍ରକାର ହେବ ନା ଏଇଟା ହେଉଛି ଏରୋସଲ୍। ପୁରା ଅଛି, ଯାଇକି ଦେଖ। କଲର୍ର ଯେଉଁ କଲର୍ ଲେଖା ହେଇଛି, କଲର୍ର ତଳକୁ ବକ୍ସ ଅଛି, ପୁରା ବକ୍ସରେ ଦେଖିବ ଲେଖା ଅଛି ପୁରା। ହେଲା? ତେଣୁ କ'ଣ ହେବ ଏଇଟା ନା ଏରୋସଲ୍। ପୁଣି ସେଇଟା କୁହାଯାଇଛି, ଯଦି ବିକ୍ଷେପିତ ପ୍ରବସ୍ଥା ଗ୍ୟାସ୍ ହୁଏ, ବିକ୍ଷେପିତ ପ୍ରାବସ୍ଥା ଯଦି ଗ୍ୟାସ୍ ହୁଏ ଆଉ ବିକ୍ଷେପଣ ମାଧ୍ୟମ ଯଦି କଠିନ ହୁଏ, ମନେ ରହିବ, ବିକ୍ଷେପଣ ମାଧ୍ୟମ ଯେଉଁ ମାଧ୍ୟମ ଦେଇକି ବିକ୍ଷେପିତ, ବିକ୍ଷେପଣ ମାଧ୍ୟମ ଯଦି କଠିନ ହେଲା, ତାହେଲେ କଲର୍ଟି କେଉଁ ପ୍ରକାର ହେବ? ବୁଝିହେଲା ତ? ତା କି ପ୍ରକାର ହେବ ନା ଫୋମ୍। ମନେ ରହିଲା? ଆଉ ଥରେ ଶୁଣ, ଯଦି ବିକ୍ଷେପିତ ପ୍ରବସ୍ଥା ଗ୍ୟାସ୍ ହୁଏ, ବିକ୍ଷେପଣ ମାଧ୍ୟମ କଠିନ ହୁଏ, ତେବେ ତା କି ପ୍ରକାର କଲର୍? ଫୋମ୍। ହେଲା? ତାପରେ କହୁଛି, ଯଦି ବିକ୍ଷେପିତ ପ୍ରାବସ୍ଥା ତରଳ ହେଲା, ମନେ ରହିଲା? ପ୍ରଥମେ କ'ଣ କହିଲି? ବିକ୍ଷେପିତ ପ୍ରାବସ୍ଥା ତରଳ ଓ ବିକ୍ଷେପଣ ମାଧ୍ୟମ ଯଦି କଠିନ ହୁଏ। ପ୍ରଥମେ କହିଥିଲି ବିକ୍ଷେପିତ ପ୍ରାବସ୍ଥା ତରଳ, ବିକ୍ଷେପଣ ମାଧ୍ୟମ ଗ୍ୟାସ୍ ହେଲେ ଏରୋସଲ୍। ମନେ ରହିଲା? ତାପରେ କହୁଛି, ଯଦି ବିକ୍ଷେପିତ ପ୍ରାବସ୍ଥା ତରଳ ଆଉ ବିକ୍ଷେପଣ ମାଧ୍ୟମ ଯଦି କଠିନ ହେଲା, ତାହେଲେ ସେଟା କି ପ୍ରକାର କଲର୍? ସେଟା ହେଉଛି ଜେଲ୍। ବୁଝିହେଲା? କ'ଣ ତାକୁ କହନ୍ତି? ଜେଲ୍। ମନେ ରହିଲା ତ? ଆହୁରି ବି ଅଛି, ଯାଇକି ପଢ଼ିକି ସେଟା ଟିକେ ପ୍ରାକ୍ଟିସ୍ କର। ତାପରେ ହଁ, ଆଉ ଗୋଟେ ପିଲାମାନେ, ତମମାନଙ୍କ ମନରେ ଏ କୋଶ୍ଚିନ୍ ଆସୁଥିବ କି ବିକ୍ଷେପଣ ମାଧ୍ୟମ କ'ଣ? ଗୋଟେ କମେଣ୍ଟ ବି ଆସିଥିଲା, ବିକ୍ଷେପଣ ମାଧ୍ୟମ କ'ଣ? ମୁଁ ବୁଝେଇଥିଲି, ତ ଆଜି ବି ଆଉ ଥରେ କହିଦେଉଛି। ବିକ୍ଷେପଣ ମାଧ୍ୟମ କ'ଣ ନା କଲଏଡ଼ ଦ୍ରବଣର ଉପାଦାନ। ଯେଉଁ କଲଏଡ଼ ମୁଁ ପଢ଼େଇଥିଲି, ଗ୍ରୁପ୍ ଯେଉଁ ଚାରିଟା ପିଲାଙ୍କୁ ନିଆଯାଇଥିଲା, ଚାରିଟା ଗ୍ରୁପ୍ରେ ପ୍ରତି ଗ୍ରୁପ୍ରେ ପିଲାମାନଙ୍କୁ ଉପାଦାନ ଦିଆଯାଇଥିଲା। ଗ୍ରୁପ୍ ଡିର ନେଇକି କଲଏଡ଼ର ଉପାଦାନ ତାକୁ ବୁଝା ହେଇଥିଲା। ତେଣୁ ମୁଁ ବୁଝେଇଛି, ଯାଇକି ଦେଖ। ହେଲା? ତେଣୁ କଲଏଡ଼ୀୟ ଦ୍ରବଣର ଉପାଦାନ, ଯେଉଁ କଲଏଡ଼ ଯେଉଁ ଦ୍ରବଣ ଆମେ ପ୍ରସ୍ତୁତ କଲେ, ତାର ଉପାଦାନ ଗୁଡ଼ିକ ହେଲା କ'ଣ ନା ବିକ୍ଷେପିତ ପ୍ରାବସ୍ଥା। ମନେ ରହିଲା? ଉପାଦାନ ଗୁଡ଼ିକ ଯେ ରହିଲା ବିକ୍ଷେପିତ ପ୍ରାବସ୍ଥା ଓ ବିକ୍ଷେପଣ ମାଧ୍ୟମ। ମନେ ରହିଲା? ଆଉ ଥରେ କହୁଛି ଦେଖ, କଲଏଡ଼ୀୟ ଦ୍ରବଣର ଉପାଦାନ ଗୁଡ଼ିକ ଭିତରେ ସେଇଠି ହିଁ ରହିଛି କ'ଣ? ବିକ୍ଷେପିତ ପ୍ରାବସ୍ଥା ଓ ବିକ୍ଷେପଣ ମାଧ୍ୟମ। କାହା ମାଧ୍ୟମରେ ଆଉ ତାର ପ୍ରାବସ୍ଥାଟି କ'ଣ ହେଲା। ତେଣୁ କଲଏଡ଼ର ଆକାରରେ ଥିବା, କଲଏଡ଼ ଆକାର ଥିବା ଦ୍ରବ ସଦୃଶ ଉପାଦାନ, ଦ୍ରବ ଏବେ କ'ଣ କହିଲି? ତେଣୁ ଦ୍ରବ ସଦୃଶ ଉପାଦାନ ବା ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ କ'ଣ କୁହାଯାଏ ନା ବିକ୍ଷେପଣ ମାଧ୍ୟମ। ବୁଝିହେଲା? ଆଉ ଥରେ ବି କହିଦେଉଛି କି କଲଏଡ଼ୀୟ ଦ୍ରବଣର ଉପାଦାନ ଗୁଡ଼ିକ ରହିଲା ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପଣ ମାଧ୍ୟମ। ତାରି ମଧ୍ୟରେ ତେଣୁ କଲଏଡ଼ ଆକାର ଥିବା ଦ୍ରବ ସଦୃଶ ଉପାଦାନ ବା ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବରେ ଭାସି ବୁଲୁଥିବା ମାଧ୍ୟମକୁ କ'ଣ କୁହାଯାଏ ନା ବିକ୍ଷେପଣ ମାଧ୍ୟମ କୁହାଯାଏ। ହେଲା? ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା କେଉଁ ପଦ୍ଧତି ଦ୍ୱାରା କଲଏଡ଼ୀୟ କଣିକା ଗୁଡ଼ିକ ଦ୍ରବଣ ଅଲଗା କରେ? ଯେଉଁ କଲଏଡ଼ୀୟ କଣିକା, ଯେଉଁଟାକି ଆମେ କହିଲି କି କ୍ଷୀର ଯେଉଁ ନେଉଛେ, ଏମିତି କ୍ଷୀର ପାଣି ବା କାଳି ମିଶାଉଛନ୍ତି, ସେଗୁଡ଼ା କଲଏଡ଼ କଣିକା ନେଲେ। ତେଣୁ ଯେଉଁ ଗ୍ରୁପ୍ ଡିରେ ଆମେ ଦେଖିଥିଲେ, ତ ଏଇ ଯେଉଁ କଲଏଡ଼ର କଣିକା ଗୁଡ଼ିକ ଦ୍ରବଣରୁ ଆମେ ଯେଉଁ ମିଶିଗଲା, ବର୍ତ୍ତମାନ ସେ ଯେଉଁ ଦ୍ରବଣରୁ ଆମେ କେମିତି ଅଲଗା କରିବା? ଏଇଟା ବି ପିଲାମାନେ ତୁମର 1 ନମ୍ବର କ୍ୱେଶ୍ଚନ୍ ଅଛି ବହିର ପଛପଟରେ। ଏଇ ଯେଉଁ କେମିତି ଅଲଗା କରିବା, କାହାର ମିଶିଗଲା ପରେ କେଉଁ ଦ୍ରବଣ, ଏଇ ଯେଉଁ କ୍ୱେଶ୍ଚନ୍ 1 ନମ୍ବର 7 8ଟା କ'ଣ କ୍ୱେଶ୍ଚନ୍ ଦେଇଛି, ଏଇ ଟାଇପ୍ର ହିଁ ସବୁ ଦେଇଛି। ହେଲା? ଟିକେ ମନ ଦେଇକି ଗୁଡ଼ାକ ଶୁଣିବ। ହେଲା? ତେଣୁ କେଉଁ ପଦ୍ଧତିରେ ନା ସ୍ୱତନ୍ତ୍ର କେନ୍ଦ୍ରା ପ୍ରସାରଣ ପଦ୍ଧତି। ମନେ ରହିଲା? ଆଉ ଥରେ କହିଦେଉଛି, କେଉଁ ପଦ୍ଧତି ଦ୍ୱାରା କଲଏଡ଼ୀୟ କଣିକା ଗୁଡ଼ିକ ଏମିତି ଲେଖାଯାଇପାରିଥାଏ ବା ଏମିତି ଲେଖା ହେଇଥିବ, କ୍ଷୀର ବା କାଳିର ଯେଉଁ ଦ୍ରବଣରୁ ଆମେ କେମିତି ଅଲଗା କରେ, ଏମିତି ବି ଲେଖାଯାଇପାରିଥିବ। ତେଣୁ କେଉଁ ପଦ୍ଧତିରେ ନା ସ୍ୱତନ୍ତ୍ର କେନ୍ଦ୍ରା ପ୍ରସାରଣ ପଦ୍ଧତି। ତାପରେ 8 ନମ୍ବର କ୍ୱେଶ୍ଚନ୍ କହୁଛି, ଯେଉଁ ପ୍ରକାର ପରିବର୍ତ୍ତନ ବେଳେ କେବଳ ଭୌତିକ ଗୁଣ ବଦଳେ ତାହାକୁ କ'ଣ କୁହାଯାଏ? ପିଲାମାନେ, ମୁଁ ଯେତେବେଳେ ପଢ଼େଇଥିଲି ସେତେବେଳେ ମୁଁ ଭଲ ଭାବରେ କହିଥିଲି ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ ଆମକୁ କ'ଣ ମିଳିଥାଏ, ଭୌତିକ ପରିବର୍ତ୍ତନ ଆମକୁ କ'ଣ ମିଳିଥାଏ, ମୁଁ ଭଲ ଭାବରେ ତାକୁ କହିଛି। ସେଥିପାଇଁ ହିଁ କହୁଛି ଯାଇକି ପଢ଼ ସେଟାକୁ। ହେଲା? ଦେଖ ଭିଡ଼ିଓ, ଜାଣିପାରିବ। ତେଣୁ ଭୌତିକ ପରିବର୍ତ୍ତନ କ'ଣ କହିଲି ନା ଯେଉଁ ପ୍ରକାର ପରିବର୍ତ୍ତନ ବେଳେ କେବଳ ଭୌତିକ ଗୁଣ ବଦଳେ ତାକୁ କ'ଣ କୁହାଯାଏ ନା ଭୌତିକ ପରିବର୍ତ୍ତନ କୁହାଯାଏ। ତେଣୁ ଏଇ ଯେଉଁ ଏତିକି କ୍ୱେଶ୍ଚନ୍ ମୋର କରିବାର ମାନେ ହେଲା, ଯେଉଁ ମଝିରେ ମଝିରେ ମୁଁ କ୍ୱେଶ୍ଚନ୍ କଲେ ତୁମେ ଆରାମସେ ଯଦି ମନେ ନ ରହିବ ବି ଏଇ ଭିଡ଼ିଓକୁ ଦେଖିଲେ ତୁମେ ଟୋଟାଲି ବିଷୟରେ ଜ୍ଞାନ ହେବ। ୟା ପରେ ମୁଁ ପୁଣି ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ କରିବି ତ ତୁମମାନଙ୍କର ଆଇଡ଼ିଆ ନିହାତି ଆସିଯାଇଥିବ। ହେଲା?
ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଇଛି, ତରଳ କଣିକା ଗୁଡ଼ିକ କଠିନ ମାଧ୍ୟମରେ ଭାସି ବୁଲୁଥିବା କଲରଟି କେଉଁ ପ୍ରକାର? ତରଳ କଣିକା ଗୁଡ଼ିକ, ଏବେ ଏଇ କ୍ୱେଶ୍ଚନ୍ଟି ଟିକେ ପୂର୍ବରୁ ବି କହିଥିଲି, ତାକୁ ବୁଲେଇକି ଦିଆଯାଇଅଛି। ତରଳ କଣିକା ଗୁଡ଼ିକ କଠିନ ମାଧ୍ୟମରେ, ମାଧ୍ୟମ ହେଲା କ'ଣ? କଠିନ ମାଧ୍ୟମ। କଠିନ ମାଧ୍ୟମରେ ଭାସି ବୁଲୁଥିବା କଲରଟି କେଉଁ ପ୍ରକାରର? ହେଉଛି ଜେଲ୍। ମନେ ରହିଲା? କ'ଣ ତା କହୁଛନ୍ତି? ଜେଲ୍। ହେଲା। ତାପରେ 10 ନମ୍ବର, 10 ନମ୍ବର କ୍ୱେଶ୍ଚନ୍ କ'ଣ ନା ଟାଇଣ୍ଡାଲ ପ୍ରଭାବ କ'ଣ? ବୁଝିହେଲା? କ'ଣ କ୍ୱେଶ୍ଚନ୍ ହେଲା? ଟାଇଣ୍ଡାଲ ପ୍ରଭାବ କ'ଣ ନା କଲଏଡ଼ର କଣିକା ଗୁଡ଼ିକ, ଯେଉଁ କଲଏଡ଼ ଆମେ ଦେଖିଲେ, କଲଏଡ଼ର କଣିକା ଗୁଡ଼ିକ ସହଜରେ, କଲଏଡ଼ କଣିକା ମନେ ଥିବ, ଗୋଟେ ଗ୍ଲାସ୍ ଥିଲା, ଏପଟରୁ ଆମେ ନେଇଥିଲେ କ୍ଷୀର ବା କାଲି ନେଇଥିଲେ, ତା ଏପଟରୁ ଟର୍ଚ୍ଚଟିଏ ଲଗେଇଥିଲେ, ଲଗେଇକି ମୁଁ ପରୀକ୍ଷାଟି ବୁଝେଇଥିଲି, ପରୀକ୍ଷାଟି ଭଲ ଭାବରେ ଦେଖିବ। ତେଣୁ ସେଇ ଯେଉଁଟା ଆମେ କୁହାଯାଉଛି, ଯେଉଁ କଲଏଡ଼ କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରାଇଥାଏ, ଏହାକୁ କ'ଣ କୁହାଯାଏ ନା ଟାଇଣ୍ଡାଲ ପ୍ରଭାବ ବୋଲି କୁହାଯାଏ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ରହିଲା 11 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ ନା ସମଜାତୀୟ ମିଶ୍ରଣ କାହାକୁ କୁହାଯାଏ? ମନ ଦେଇକି ଶୁଣ, ସମଜାତୀୟ ଏଇଟା ତ ନିହାତି ତୁମମାନେ ଜାଣିଥିବ ପିଲାମାନେ, ଆଉ କ୍ୱେଶ୍ଚନ୍ ଶୁଣୁ ଶୁଣୁ ମାଇଣ୍ଡରେ ବି ଆଇଡ଼ିଆ ଆସିଯିବନି କି ସମଜାତୀୟ ମାନେ ସମାନ ଭାବରେ କ'ଣ ଥିବ। ତେଣୁ କ'ଣ ସମଜାତୀୟ ମିଶ୍ରଣ ନା ଯେଉଁ ମିଶ୍ରଣରେ ସଂଯୋଜନ, ଯେଉଁ ମିଶ୍ରଣର ସଂଯୋଜନ ସବୁ ଅଂଶରେ ସମାନ, କେଉଁଠି ବି ଏପଟ ସେପଟ ହେଇକି ନଥିବ, ସବୁ ଅଂଶରେ ସମାନ। କ'ଣ ଉଦାହରଣ ମୁଁ ଗୋଟେ କହିଦେବି, ତାପରେ ବୁଝେଇଦେବି। ମନେ କରାଯାଉ, ମୁଁ ଏଟା ବୁଝେଇଥିଲି, ଏବେ ବି ଆଉଥରେ ବି କହିଦେଉଛି। ଚିନି ପାଣି ଲୁଣ ପାଣି ନେଲେ, ଚିନି ଯେତେବେଳେ ଗୋଳେଇ ଦେଉଛନ୍ତି ପାଣିରେ, କ'ଣ ଉପରକୁ ମିଠା ଲାଗୁଛି, ତଳକୁ ମିଠା ଲାଗୁନି? ମିଠା ଲାଗୁଛି। ଲୁଣ ପାଣି ବି ସେମିତି ଗୋଳେଇ ଦେଲେ ଉପରକୁ ଲୁଣି ଲାଗୁଛି, କ'ଣ ତଳକୁ ଲାଗୁନି? କି ନା ମଝିରେ ଆମେ ଯଦି ଏମିତି କରି ଉଠାଇବା ପାଣି ଲାଗୁନି? ସବୁଆଡ଼ୁ ପାଣି ଆମ ସମାନ ଲାଗୁଛି। ତେଣୁ ସେଠି ସଂଯୋଜନ କ'ଣ ସବୁ ଅଂଶ ସମାନ ହେଲା। ତେଣୁ ଯେଉଁ ମିଶ୍ରଣରେ ସଂଯୋଜନ ସବୁ ଅଂଶରେ ସମାନ ଅଟେ, ତାହାକୁ କ'ଣ କୁହାଯାଏ ନା ସମଜାତୀୟ ମିଶ୍ରଣ ବୋଲି କୁହାଯାଏ। ବୁଝିହେଲା? ତାପରେ କହିଲା ଅଶୋଧିତ କପର ସଲଫେଟ୍ ନମୁନାରୁ କେଉଁ ପଦ୍ଧତିରେ ବିଶୁଦ୍ଧ କପର ସଲଫେଟ୍ ସଂଗ୍ରହ କରାଯାଏ? ଏଇଟା ବି ମୁଁ କହିଛି। କପର ସଲଫେଟ୍ କେଉଁ ଆକାରରେ ଆମେ ନେଇଥିଲେ, ତ ସେଇଟାକୁ ମୁଁ ଏଇଟା ଗୋଟେ ଟ୍ରିକ୍ରେ ବୁଝେଇଥିଲି, ତ ମନେ ଥିବ ନିହାତି। ତେଣୁ ଅଶୋଧିତ କପର ସଲଫେଟ୍କୁ ଡେସ୍ ପଦ୍ଧତିରେ ବିଶୁଦ୍ଧ କପର ସଲଫେଟ୍ ସଂଗ୍ରହ କରାଯାଏ। କିଏ କହିପାରିବ? ଯଦି ଜାଣିଛ ମନେ ମନେ ଗୁଣୁଗୁଣାଅ। ତ କ'ଣ ହେବ ଏଇଟା ନା ସ୍ଫଟକୀକରଣ ପଦ୍ଧତିରେ। ବୁଝିହେଲା? ସ୍ଫଟକୀକରଣ ପଦ୍ଧତିରେ ବିଶୁଦ୍ଧ କପର ସଲଫେଟ୍ ଆମେ ସଂଗ୍ରହ କରିପାରିବା। ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା ଗୁଡ଼ିକ ଅଲଗା କରିବା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ପ୍ରାକୃତିକ ରଙ୍ଗରୁ, ଯେଉଁ ପ୍ରାକୃତିକ ରଙ୍ଗ ଆମେ ଆଣିଲେ, ତା ଦେହରୁ ବର୍ଣ୍ଣକଣା ଗୁଡ଼ିକ ଅଲଗା କରିବା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? କେଉଁ ପଦ୍ଧତି ନା କ୍ରୋମାଟୋଗ୍ରାଫି। ବୁଝିହେଲା? କେଉଁ ପଦ୍ଧତି ମନେ ରଖିବ? କ୍ରୋମାଟୋଗ୍ରାଫି। ତାପରେ ତମ୍ଭା ଓ ଦସ୍ତା ଧାତୁର ମିଶ୍ର ଧାତୁ କ'ଣ? ତମ୍ଭା ଆଉ ଦସ୍ତାକୁ ଯଦି ଦୁଇଟି ଧାତୁ ଯଦି ଆମେ ମିଶାଇବା, ଦୁଇଟି ଧାତୁର ମିଶ୍ରଣରେ କ'ଣ ପାଇବା ଆମେ ନା ହେଉଛି ପିତ୍ତଳ। ମୁଁ କହିଥିଲି, ଏଇଟା ବି ଭଲ ଭାବରେ କହିଥିଲି, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ଟିଏ, ଏଇଟା ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ ମୁଁ କହିଥିଲି। ତେଣୁ ତମ୍ଭା ଓ ଯେଉଁ କ'ଣ ଦସ୍ତାର ଧାତୁର ମିଶ୍ରଣରୁ କ'ଣ ସୃଷ୍ଟି ହୁଏ କିମ୍ବା ମିଶ୍ର ଧାତୁ କ'ଣ ନା ହେଉଛି ପିତ୍ତଳ। ହେଲା। ସସ୍ପେନ୍ସନ୍ ଦ୍ରବଣର ଦ୍ରବକୁ କେଉଁ ପଦ୍ଧତି ଦ୍ୱାରା ଅଲଗା କରାଯାଏ? ଏଇଟା ଦେଖ, ସେଟା କଲର୍ କହିଲି, ଏବେ ଦ୍ରବକୁ ପୁଣି ସସ୍ପେନ୍ସନ୍ରୁ, ସସ୍ପେନ୍ସନ୍ ଯେଉଁ ଦ୍ରବଣ ଆମେ ପଢ଼ିଥିଲେ, ତ ସସ୍ପେନ୍ସନ୍ର ଦ୍ରବଣରୁ ଦ୍ରବକୁ କେଉଁ ପଦ୍ଧତି ଦ୍ୱାରା ଅଲଗା କରାଯାଏ? ତାର ଦ୍ରବକୁ ତା ମଧ୍ୟରେ ଯେଉଁ ଦ୍ରବ ମିଶିଥିବ ତାକୁ କେଉଁ ପଦ୍ଧତି ଦ୍ୱାରା ଆମେ ଅଲଗା କରିପାରିବା? କ'ଣ ନା ପରିସ୍ରବଣ ପଦ୍ଧତି ଦ୍ୱାରା। ବୁଝିହେଲା? କେଉଁ ପଦ୍ଧତି? ପରିସ୍ରବଣ ପଦ୍ଧତି। ତାପରେ କଳାକାଳିରୁ ଡେସ୍ ଦ୍ୱାରା ରଞ୍ଜକର ପୃଥକୀକରଣ। ପିଲାମାନେ, ଏଇ କୋଶ୍ଚିନ୍ଟିର ଆନ୍ସର୍ ତୁମେ ନିହାତି କରିପାରିବ। ମୁଁ ଚିତ୍ର ଏଠି କରିଥିଲି, କରିକି ପୁରା ଭଲ ଭାବରେ ମୁଁ ବୁଝେଇଥିଲି ତାକୁ କେମିତି ଆମେ ଗରମ କରିବା, ଗରମ କଲେ କଳାକାଳି ନେଇଥିଲେ କେମିତି ଆମେ ରଞ୍ଜକ ପାଇବା, ମୁଁ ପୁରା ଡିଟେଲ୍ସ ପୁରା ବୁଝେଇଥିଲି। ହେଲା। ତେଣୁ କେମିତି ନା ହେଉଛି କ୍ରୋମାଟୋଗ୍ରାଫି ଦ୍ୱାରା ରଞ୍ଜକର ପୃଥକୀକରଣ କରାଯାଏ। ହେଲା। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, ଆୟୋଡ଼ିନ୍ ଓ ବାଲି ମିଶିଥିଲେ, ଯଦି ଆୟୋଡ଼ିନ୍ ଆଉ ବାଲି, ବୁଝିପାରୁଛ ନା କ୍ୱେଶ୍ଚନ୍ଟା ଟିକେ ବୁଲେଇଲା ରକମର ଏଇଟା କ୍ୱେଶ୍ଚନ୍ଟା କରାହେଇଛି। ତ ଆୟୋଡ଼ିନ୍ ଓ ବାଲି ମିଶିଥିଲେ ଆୟୋଡ଼ିନ୍କୁ ଡେସ୍ ପଦ୍ଧତିରେ ପୃଥକ କରାଯିବ। କେଉଁ ପଦ୍ଧତିରେ ଆୟୋଡ଼ିନ୍ ପୃଥକ କରାଯିବ ନା ହେଉଛି ଉର୍ଦ୍ଧ୍ୱପାତନ ପଦ୍ଧତିରେ ଆୟୋଡ଼ିନ୍କୁ ପୃଥକ ଆମେ କରିପାରିବା। ହେଲା। ତାପରେ କହିଲା 18 ନମ୍ବର କ୍ୱେଶ୍ଚନ୍, ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପଦ୍ଧତିକୁ ଡେସ୍ ପଦ୍ଧତି କୁହାଯାଏ।
ଲୁଗା ସଫା ମେସିନ୍, ୱାସିଂ ମେସିନ୍ ଯେଉଁଟା କହୁଛ, ୱାସିଂ ମେସିନ୍ରେ ଲୁଗା ଆମେ ପକାଉଛେ, ତାର ଯେଉଁ ଜଳ ରହିଥାଏ ସେ ଜଳକୁ ଅପସାରଣ କରିବା, ଜଳକୁ ଅପସାରଣ କରିବା ପଦ୍ଧତିକୁ କେଉଁ ପଦ୍ଧତି କୁହାଯାଏ? କେଉଁ ପଦ୍ଧତି କୁହାଯାଏ ନା କେନ୍ଦ୍ରା ପ୍ରସାରଣ ପଦ୍ଧତି। ହେଲା, ମନେ ରହିଲା? କେନ୍ଦ୍ରା ପ୍ରସାରଣ ପଦ୍ଧତି। ହେଲା, ତାପରେ 19 ନମ୍ବର କ୍ୱେଶ୍ଚନ୍, 1 nanometre equal to dash metre। କେତେ ମିଟର ହେବ ନା 10 to the power -9 meter। ହେଲା, 1 nanometer equal to 10 to the power -9 meter। ତାପରେ 20 ନମ୍ବର କ୍ୱେଶ୍ଚନ୍, ରକ୍ତ ମୂତ୍ର ପରୀକ୍ଷା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ରକ୍ତମୂତ୍ର ପରୀକ୍ଷା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ ନା ହେଉଛି କେନ୍ଦ୍ରା ପ୍ରସାରଣ ପଦ୍ଧତି। ହେଲା, ତ ଆଜି ଆମେ 20ଟି କ୍ୱେଶ୍ଚନ୍ ଆଲୋଚନା କଲେ। ପୁଣି ଆଉ ଯାହା କ୍ୱେଶ୍ଚନ୍ ରହୁଛି ମୁଁ ଅଳ୍ପ ଅଳ୍ପ କରିକି ଆଲୋଚନା କରିବି। ପିଲାମାନେ, ତୁମେ ଜମା ଓରି ହୁଅନି, ମୁଁ ନିଶ୍ଚୟ ଆଲୋଚନା କରିବି। ତୁମେ କି କାହିଁକିନା କେତେବେଳେ ବହି ସହିତ ଚାପ୍ଟର ସହିତ ଏକୁ ବି ଆମକୁ ନେଇକି ଯିବାକୁ ପଡ଼ିବ। ଇଏ ତ ଅବଶ୍ୟ ତୁମେମାନେ ପଢ଼ିଦେବ କି ବୁଝିଯିବ, ବୁଝିଲେ ନିଜେ ଅବଶ୍ୟ କ୍ୱେଶ୍ଚନ୍ କେତେବେଳେ ତିଆରି କରିବା, କିନ୍ତୁ ଯଦି ବୁଝିନଥିବ ଚାପ୍ଟରଟୁ, କେମିତି ତୁମେ ତାକୁ କଭର୍ କରିବ? ସେଥିପାଇଁ ମୁଁ ଆଗେ ଚାପ୍ଟରଟିକୁ ଟିକେ ଟିକେ ଗଡ଼େଇ ଗଡ଼େଇକି ଚାଲିବି, ତା ସହିତ ଏକୁ ମଧ୍ୟ ନେଇକି ଚାଲିବି। ହେଲା, ତ ଏକୁ କମ୍ବାଇନ୍ ଭାବରେ ନେଇକି ଚାଲିଲେ ତୁମକୁ ଆଉ କିଛି ଅସୁବିଧା ହେବନି। ମୁଁ ଯଦି ଏ କ୍ୱେଶ୍ଚନ୍ ଆନ୍ସର୍ ପଛରେ ଚାଲିବି, ଧର ପୁରା କ୍ୱେଶ୍ଚନ୍ ଆନ୍ସର୍ କରିଚାଲିବି କରିଚାଲିବି, ତମ ଚାପ୍ଟର ବିଷୟ ଗୁଡ଼ିକ ପଛରେ ରହିଯିବ। ତ ତୁମକୁ ଯଦି ସ୍କୁଲ ଯଦି ସ୍ଥିତିଟା ସୁଧୁରିଗଲା, ବାଇଚାନ୍ସ କରୋନା ସ୍ଥିତି ଯଦି ଟିକେ ଠିକ୍ ହେଇଗଲା, ତ ତୁମମାନଙ୍କର କ'ଣ ହେବ? ସ୍କୁଲ ଖୋଲିଯିବ। ସ୍କୁଲ ଖୋଲିଗଲେ ତ ଅବଶ୍ୟ କିଛିଟା ତ ଅବଶ୍ୟ ତୁମେ ପଢ଼ି ଯାଇଥିବ, ବୁଝିହେଲା? ତ ସେଥିପାଇଁ ମୁଁ ଚାପ୍ଟରଟାକୁ ଟିକେ କଢ଼େଇ ଚାଲୁଛି, ଚାପ୍ଟର ସହିତ ଏକୁ ମଧ୍ୟ ମୁଁ କରେଇବି। ଜମା କେହି ବ୍ୟସ୍ତ ହୁଅନି, ଖାଲି ଆମ ସହିତ ଯୋଡ଼ି ହେଇକି ରୁହ, ତ ଭିଡ଼ିଓ ସହିତ ଦେଖୁଥାଅ, ଅପଡ଼େଟ୍ ରହୁଥାଅ, ମୁଁ କରିବି ନିଶ୍ଚୟ। ଠିକ୍ ଅଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।